ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀଙ୍କୁ ଭେଟିଲେ ଓଡିଶା ଡିଜିଟାଲ ମିଡିଆ ମହାସଂଘର କର୍ମକର୍ତ୍ତା। ରାଜ୍ୟ ସରକାର ଶାସନ ବ୍ୟବସ୍ଥାରେ ଡିଜିଟାଲ ପଦ୍ଧତିକୁ ଗୁରୁତ୍ୱ ପ୍ରଦାନ କରୁଥିବା ସମୟରେ ସମଗ୍ର ରାଜ୍ୟରେ କାର୍ଯ୍ୟରତ ଡିଜିଟାଲ ମିଡିଆ ପ୍ରତିନିଧିମାନେ ନିଜର ସମ୍ମାନ, ସୁରକ୍ଷା ଏବଂ ଅଧିକାର ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସାମାଜିକ ଗଣମାଧ୍ୟମର ବ୍ୟବହାର ଓ ଲୋକପ୍ରିୟତାକୁ ବଢ଼ାଇଛି। ଡିଜିଟାଲ ମିଡିଆରେ ପ୍ରସାରିତ ହେଉଥିବା ଖବର ସାଧାରଣ ଲୋକଙ୍କର ଆସ୍ଥାଭାଜନ ମଧ୍ୟ ହୋଇଛି। ସମଗ୍ର ରାଜ୍ୟରେ କାର୍ଯ୍ୟରତ ଡିଜିଟାଲ ମିଡିଆ ପ୍ରତିନିଧି, ସଂସ୍ଥାର ମାଲିକ ଏବଂ ସମ୍ପାଦକମାନଙ୍କୁ ନେଇ ଡିଜିଟାଲ ମିଡିଆ ମହାସଂଘ ଦୀର୍ଘ 4 ବର୍ଷ ଧରି ତାର କାର୍ଯ୍ୟକ୍ରମ ଜାରି ରଖିଛି। ରାଜ୍ୟ ମହାସଂଘର ପଞ୍ଜୀକରଣ ଏବଂ ରାଜ୍ୟ ପରିଚାଳନା କମିଟି ଗଠନ ପରେ ଡିଜିଟାଲ ମିଡିଆ ମହାସଂଘ ତାର ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଛି। ରାଜ୍ୟର ରାଜଧାନୀ ସମେତ ସମସ୍ତ ଜିଲ୍ଲା ମୁଖ୍ୟାଳୟ ଏବଂ ବ୍ଲକ ମୁଖ୍ୟାଳୟରେ ଡିଜିଟାଲ ମିଡିଆ ପ୍ରତିନିଧିମାନେ ନିରନ୍ତର ଖବର ସଂଗ୍ରହ କରି କାମ ଜାରି ରଖିଛନ୍ତି। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ପରି ଡିଜିଟାଲ ମିଡିଆର ସାମ୍ବାଦିକମାନଙ୍କୁ ରଥଯାତ୍ରାର ଖବର ସଂଗ୍ରହ ପାଇଁ ଅନୁମତି ପ୍ରଦାନ କରିବାକୁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସଂଘର ଏକ ପ୍ରତିନିଧି ଦଳ। ରାଜ୍ୟ ଡିଜିଟାଲ ମିଡିଆ ମହାସଂଘର ଭାଇସ୍ ଚେୟାରମ୍ୟାନ୍ ଆଶୁତୋଷ ସାମନ୍ତରା, ସଂଘର ବରିଷ୍ଠ ଉପଦେଷ୍ଟା ତଥା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ରାଜ୍ୟ ସଭାପତି ସତ୍ୟଜିତ ମହାପାତ୍ର, ସାଧାରଣ ସମ୍ପାଦକ କାହ୍ନା ନାୟକ ଏବଂ 20ରୁ ଅଧିକ ସଦସ୍ୟ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମହାସଂଘର ଦାବିକୁ ଗୁରୁତ୍ୱ ପ୍ରଦାନ କରିବା ସହ ବିଭାଗ ସହ ଏ ବିଷୟରେ କଥାବାର୍ତ୍ତା କରି ନୀତି ନିର୍ଦ୍ଧାରଣ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube.